ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ କୁଷ୍ଠ କଲୋନୀରେ ରହୁଛନ୍ତି 16 ଗୋଟି ପରିବାର ଲୋକ। କୁଷ୍ଠ ହୋଇଥିବାରୁ କୁଷ୍ଠ ବ୍ୟକ୍ତିଙ୍କ ସହିତ ନ ମିଶିବା ପାଇଁ କହିଛନ୍ତି ଗାଁ ଲୋକମାନେ। ଗାଁମାନଙ୍କରୁ ବାସନ୍ଦ ହେଲା ପରେ ସୁବର୍ଣ୍ଣପୁର ଜିଲ୍ଲା କୁଷ୍ଠ କଲୋନୀରେ ରହୁଛନ୍ତି ସ୍ତ୍ରୀ ପୁରୁଷ ମିଶି 16 ପରିବାରର ସଦସ୍ୟ। ନିଜର ଜମି କିଛି ନାହିଁ, ସ୍ଥାୟୀ ଜମି ପଟ୍ଟା ନାହିଁ କି ଘର ଖଣ୍ଡିଏ ବି ନାହିଁ ରହିବା ପାଇଁ। ପରିବାରମାନଙ୍କରୁ ବାସନ୍ଦ ହେଲା ପରେ ଏକା ସାହା ଭରସା, ସଂଗ୍ରାମ କରି ଜୀବନ ବଞ୍ଚିବା ସରକାରଙ୍କ ଭରସାରେ। ଭାରତକୁ କୁଷ୍ଠମୁକ୍ତ କରିବା ପାଇଁ ଅନେକ ଯୋଜନା କରିଛନ୍ତି, ମାଳମାଳ କାହା ପାଇଁ ଅନେକ ଟଙ୍କା ଖର୍ଚ୍ଚ ବି ହୋଇଛି। କିନ୍ତୁ ପ୍ରକୃତରେ କେମିତି ଅଛନ୍ତି କୁଷ୍ଠରୋଗୀ, ସେହି ସ୍ଥିତି ପରଖିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଥିଲେ ମଧ୍ୟ କାହା ପାଖରେ ସମୟ ନାହିଁ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଜିଲ୍ଲା ପ୍ରଶାସନ।
ଆମର୍ ଇନେ ଆଜ୍ଞା ସବୁ ଘର୍ ଦ୍ୱାର ତ ଭାଙ୍ଗି ରୁଚି ଗଲାନ। ଆମର୍ ଖାଇବାର୍କେ ସରକାର ମୁଠେ ଦେଲେ କାଁ କରସ? ଆର୍ ଆମର୍ ଘର୍ ଦ୍ୱାର ଭାଙ୍ଗିକିରି ଆମେ କେଡ଼େ ଅବସ୍ଥାରେ ଆମେ ହନ୍ତା ଚଲୁଛୁଁ। ବର୍ଷା କଲେ ଛତା ଫୁଟେଇ ଦଉଛୁଁ, ଖଟମାନଙ୍କୁ ବଇଛୁଁ। ଆର୍ ସରକାର ଆମକୁ କାଣା ସୁବିଧା କରିଦେଉଛେ ହେଲେ? ଆମର୍ ତ ସୁବିଧା କରବାର୍ କିଛି ନାଇଁ। ଆମେ କେଡ଼େ ଅଭାବରେ ଆମେ ଚଲୁଛୁଁ। ଆର୍ ଆମେ ହେନ୍ତାକରି ଘର୍ ଦ୍ୱାର ନାଇଁ କରିଦିଅ, ତମେ କେନ୍ ଆଡ଼େ ଖସରି ଯାଅ ବୋଲ, ନହେଲେ ଭାଗିଯିମୁ ଆମେ। ଆର୍ ଇନେ ଅଛୁଁ, ସୁବିଧା ହଉଛେ, ସୁବିଧା ହଉଛେ, କାଁ ସୁବିଧାଟା ଆମର୍ କରିଦେଉଛନ୍? କିଛି ଅସୁବିଧା ନାଇଁ କରବା।
ଆପଣ କାଣା ଜଣାବାକୁ ଚାହୁଁଛନ୍ତି?
ସରକାରକେ ଘର। ହଁ, ଘରଟା ଆମର୍ ଘର ଦୁଇ ବଖରା କହିଲେ ଆମେ ସୁଖେ ରହିଲେ, ଯେନ୍ ଆଡ଼ୁ ଭିଜି ଟୁଟିକିରି ଆସିଲେ ବି ଆମେ ଘରେ ରହିମୁ ତ ସୁଖେ ଟିକେ ହେଲେ। ଇଟା ତ ଭାରି ଦୁଃଖ। ଆମେ ଯେନ୍ ଆଡ଼ୁ ଆସିଲେ ବର୍ଷା ପାତି କଲେ ଆମେ ଛତା ଫୁଟାଲୁ ଆର୍ ଖଟେ ବସିକି ରହିଲୁ, ରାନ୍ଧିକିରି ଖାଇ ନାଇଁ ପାରିଲୁ, କିଛି ନାଇଁ। ନହେଲେ ସରକାର କାଣା ଆମକୁ ସହଯୋଗ କରୁଛେ? ସରକାର କିଛି ସହଯୋଗ ନାଇଁ କଲେ। ଆମେ ତ କି ଅବସ୍ଥାରେ ସହଯୋଗ କରୁଛେ କାଣା? ଆମର୍ ଘର ଟିକେ କରିଦେଉ।
କୁଷ୍ଠରୋଗୀ ରହୁଥିବା ଘର ଭିତରେ ବିଷଧର ସାପ ବେଳେବେଳେ ବାହାରୁଛି। କୁଷ୍ଠ ଆଶ୍ରମ ଚାରିଆଡ଼ୁ କୌଣସି ବାଡ଼ି ଘେରାଉ ନଥିବାରୁ ଚୋରମାନେ ଆସି ବିଭିନ୍ନ ଚଳନୀୟ ସାମଗ୍ରୀ ଚୋରି କରୁଛନ୍ତି। ଘର କାନ୍ଥମାନେ ଭାଙ୍ଗିଯାଇଛି, ବିପଦଜନକ ଅବସ୍ଥାରେ ଅଛି ଘରଗୁଡ଼ିକ। ଆଜବେଷ୍ଟର ସବୁ ଫାଟି ଯାଇ ଘରମାନଙ୍କରେ ଟିକିଏ ବର୍ଷା ହେଲେ ଛତା ବ୍ୟବହାର କରି ରହୁଛନ୍ତି ରୋଗୀମାନେ। ନା ଘର ମରାମତି ହେଉଛି, ବିଭିନ୍ନ ସମୟରେ ନାହିଁ ନଥିବା ହଇରାଣ ହେଉଛନ୍ତି ରୋଗୀମାନେ। ବିଭିନ୍ନ ସମୟରେ ସରକାରୀ ବାବୁମାନେ ଆସି ଖାଲି ଖାଲି ପ୍ରତିଶ୍ରୁତି ଦେଇ ଯାଉଛନ୍ତି ରୋଗୀମାନଙ୍କୁ ବୋଲି ଅଶ୍ରୁ ନୟନରେ ଆଖି ଛଳଛଳ କରି କହିଥିଲେ ଆମ ସାମ୍ବାଦିକମାନଙ୍କୁ କୁଷ୍ଠରୋଗୀ ମାମାନେ। କେମିତି ଆଶ୍ରମ ମରାମତି ହେବ ଶୀଘ୍ର, ଆଗକୁ ଆସୁଛି ବର୍ଷା ଋତୁ, ସରକାରକୁ ବାରମ୍ବାର ଜଣାଇଛନ୍ତି କୁଷ୍ଠରୋଗୀମାନେ ଏବଂ ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଉଛି, ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚା ଏବଂ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଚିକାନ୍ତ ସୁନାଙ୍କ ରିପୋର୍ଟ, ଓଡ଼ିଶୀ ଖବର।